ଜିଲ୍ଲା ହାଲଚାଲ ଆଜି ରହିଛି ପୁରୀ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ପୁରୀ ସମ୍ବାଦଦାତା ସୌମିତ୍ର ରଞ୍ଜନ ହରିଚନ୍ଦନ। ଉପସ୍ଥାପନାରେ ମୁଁ ଲହରିକା ପଟ୍ଟନାୟକ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ନିକଟରେ ଧର୍ମ ମାସ ତମାମ ରହି କାର୍ତ୍ତିକ ବ୍ରତ ପାଳନର ବିଶେଷ ମହତ୍ତ୍ୱ ରହିଥିବା ବେଳେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୂର ଦୂରାନ୍ତରୁ ମାଆମାନେ କାର୍ତ୍ତିକ ମାସରେ ହବିଷ୍ୟ ବ୍ରତ ପାଳନ ନେଇ ଶ୍ରୀକ୍ଷେତ୍ର ପୁରୀକୁ ଛୁଟି ଆସିବା ସହ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। ପ୍ରତ୍ୟହ ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ସହ ବୃନ୍ଦାବତୀଙ୍କ ନିକଟରେ ପୂଜାପାଠର ଦୃଶ୍ୟ ଶ୍ରୀକ୍ଷେତ୍ରରେ ପ୍ରାୟ ସବୁ ଘରେ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଶୁଦ୍ଧପୂତ ଭାବେ ରହିବା ସହ ଦୈନିକ ଗୋଟିଏ ଥର ମହାପ୍ରସାଦ ଅଥବା ହବିଷାନ୍ନ ଭୋଜନ କରି କାର୍ତ୍ତିକ ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ ଏହି ବ୍ରତଚାରୀମାନଙ୍କ ଭିଡ଼ ପୁରୀରେ ଲାଗି ରହିବ। ଆଶ୍ୱିନ ମାସ ଏକାଦଶୀଠାରୁ କାର୍ତ୍ତିକ ମାସ ଦଶମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। ପରେ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଞ୍ଚୁକରେ ଭିନ୍ନ ଭିନ୍ନ ବେଶରେ ଶ୍ରୀଜୀଉ ବିଭୂଷିତ ହେବା ସହ ଧର୍ମମାସ କାର୍ତ୍ତିକର ପୂର୍ଣ୍ଣତା ସମ୍ପନ୍ନ ହୋଇଥାଏ। ବିଶ୍ୱାସ ରହିଛି, ମହାପ୍ରଭୁଙ୍କର ଏହି ମାସରେ ସ୍ୱତନ୍ତ୍ର ଭାବେ ବାଳଭୋଗ ମଧ୍ୟ ଅନୁଷ୍ଠିତ ହେଉଥିବାରୁ ଏହି ମାସରେ ପୂଜାପାଠ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ବ୍ରତଚାରୀମାନେ ବଡ଼ି ଭୋରରୁ ଉଠିବା ସହ ତୀର୍ଥ ପୁଷ୍କରିଣୀରେ ସ୍ନାନାଦି କରି ବୃନ୍ଦାବତୀଙ୍କ ନିକଟରେ ପୂଜା କରିବାର ବିଧି ରହିଛି। ଏ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି କହିଛନ୍ତି,
ରାଧା ଏବଂ କୃଷ୍ଣଙ୍କର ସମ୍ମିଳିତ ବିଗ୍ରହ ଏବଂ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଗୋଟିଏ ନାମ, ବିଷ୍ଣୁଙ୍କର ନାମ ହେଲା ଦାମୋଦର। ଅର୍ଥାତ୍ ଉଦରରେ, ପେଟରେ ଦାମ ଅର୍ଥାତ୍ ଦଉଡ଼ି ବାନ୍ଧି ଦେଇଥିଲେ ଯଶୋମତୀ ମା, ସେଥିପାଇଁ ତାଙ୍କର ଆଉ ଗୋଟିଏ ନାମ ମଧ୍ୟ ଦାମୋଦର। ତେଣୁ କାର୍ତ୍ତିକ ମାସରେ ମହାପ୍ରଭୁ ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯେଉଁ ବେଶ କି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ 30 ଦିନ ଧରିକିରି ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ଏବଂ ତତ୍ପରବର୍ତ୍ତୀ କାର୍ତ୍ତିକ ମାସ ଏକାଦଶୀ, ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆହୁରି ଭିନ୍ନ ଭିନ୍ନ ବେଶରେ ମହାପ୍ରଭୁ ପଞ୍ଚୁକ 5 ଦିନ ଦର୍ଶନ ଦେଇଥାନ୍ତି।
ରାଧା ଦାମୋଦର ବେଶ ସମ୍ପର୍କରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା କହିଛନ୍ତି,
ରାଧା ଦାମୋଦର ଗୋବିନ୍ଦେ ଭଜ ରାଧେ ଗୋ ମାଧବ ଗୋବିନ୍ଦେ। ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜିଠାରୁ ହିଁ କାର୍ତ୍ତିକ ବ୍ରତର ସମସ୍ତ ନୀତି କାନ୍ତି ସେବା ପୂଜା ଅନୁଷ୍ଠିତ ହୋଇ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ଚତୁର୍ଦ୍ଧା ମୂର୍ତ୍ତି ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେବେ। ଏବଂ ଆଜିଠାରୁ ହିଁ ଅନେକ ବ୍ୟକ୍ତି, ସେବାୟତ କୁଳ ଲୋକମାନେ, ବ୍ରାହ୍ମଣ ଘରମାନଙ୍କର ଲୋକମାନେ, ଆଗନ୍ତୁକ ଭବିଷ୍ୟାଳୀଗଣମାନେ, ଆଜିଠାରୁ ବିଶେଷ ଭାବରେ ଅନେକ ଲୋକ କାର୍ତ୍ତିକ ବ୍ରତର ସଂକଳ୍ପ ମଧ୍ୟ କରିଥାନ୍ତି।
ଦେଶର ଐତିହ୍ୟ ସମ୍ପନ୍ନ ଲାଇଟ୍ ହାଉସ୍ ଗୁଡ଼ିକର ବିକାଶ ଓ ପୁନରୁଦ୍ଧାର ସହ ଦେଶରେ ନୂଆ ଲାଇଟ୍ ହାଉସ୍ ଖୋଲିବା ପାଇଁ ପରିକଳ୍ପନା କରାଯାଉଥିବା ବେଳେ ଐତିହ୍ୟ ସମ୍ପନ୍ନ ଲାଇଟ୍ ହାଉସ୍ ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 75ଟି ଲାଇଟ୍ ହାଉସ୍ର ବିକାଶ କରାଯାଉଛି। ସେଠାରେ ପର୍ଯ୍ୟଟକଙ୍କ ପାଇଁ ହୋଟେଲ, ରେସ୍ତୋରାଁ, ଆମ୍ୟୁଜମେଣ୍ଟ ପାର୍କ ଓ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ରହିବ। ରାଜ୍ୟରେ ପାରାଦୀପ ଶ୍ରେଷ୍ଠ ବନ୍ଦର ହୋଇଥିବା ବେଳେ ପରିବହନ କ୍ଷେତ୍ରରେ ଏହା ମାଇଲଖୁଣ୍ଟ ହେବାକୁ ଯାଉଛି। ପାରାଦୀପରେ 18 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ରୋଡ୍ ଫ୍ଲାଇଓଭର, ଷ୍ଟାକର ଓ ରିକ୍ଲେମର ଏବଂ ଜାମନଗର ନୂତନ ଲାଇଟ୍ ହାଉସ୍କୁ ନିକଟରେ ଅନୁଷ୍ଠିତ ବତୀଘର ମହୋତ୍ସବରେ ଲୋକାର୍ପିତ କରାଯାଇଥିଲା। ଉତ୍ସବର ଉଦ୍ଯାପନ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପଦ୍ମଶ୍ରୀ ହଳଧର ନାଗ, ସୁଜିତ ମହାପାତ୍ର, ଓମ୍ ପ୍ରକାଶ ସାହୁ ଓ ଶ୍ରୀକାନ୍ତ ଗୌତମ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେ କହିଥିଲେ,
ଲାଇଟ୍ ହାଉସ୍ ବା ବତୀଘର ପର୍ଯ୍ୟଟନରେ ଓଡ଼ିଶାକୁ ଯେଉଁ ନୂଆ କରି ଏବଂ ପ୍ରଥମ ଥର କରି ଅତି ଗୁରୁତ୍ୱ ଦିଆଯାଇଛି, ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ମୁଁ ଓଡ଼ିଶା ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଯାହା ସୂଚନା ପାଇଛି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଦେଶର ଯେଉଁ ଏଠି ସମୁଦାୟ 203ଟି ଯେଉଁ ବତୀଘର ଅଛି ବା ଲାଇଟ୍ ହାଉସ୍ ଅଛି, ସେମାନଙ୍କ ମଧ୍ୟରୁ ଇଏ 75 ବର୍ଷ ପୂର୍ତ୍ତି ପାଳନ ଅବସରରେ 75ଟି ଲାଇଟ୍ ହାଉସ୍ର ଉନ୍ନତିକରଣ କରାଯାଏ ଆଉ ଏଗୁଡ଼ିକୁ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକଶିତ କରାଯାଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏହାର ସୌନ୍ଦର୍ଯ୍ୟକରଣ, ଆକର୍ଷଣୀୟ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏ ପ୍ରକାର ବିକଶିତ କରିବା ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ ଦୂରଦୃଷ୍ଟି ସମ୍ପନ୍ନ ଇଏ କାର୍ଯ୍ୟକ୍ରମ ଭିତରେ ଆସୁଛି।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ରାୟଗଡ଼ା ଜିଲ୍ଲା ସମ୍ପର୍କରେ।